ଏତାଦୃଶ ଭକ୍ତି, ଏତାଦୃଶ ଭକ୍ତି ସମ୍ମିଳିତ ସେବା, ଭକ୍ତି ଯେଉଁ ସମ୍ବଳିତ ଏଇ ଯେଉଁ ସେବା, ତାକୁ ହିଁ ଆମେ ଭଜନ ବୋଲି କହିପାରିବା। ଭକ୍ତିଶାସ୍ତ୍ରର ପ୍ରଥମ ପ୍ରଣେତା ଦେବର୍ଷିପାଦ ନାରଦଙ୍କ ବାକ୍ୟାନୁସାରେ ଭଜନ ଶବ୍ଦର ବାସ୍ତବ ତାତ୍ପର୍ଯ୍ୟ ଭଗବାନଙ୍କ ପ୍ରତି ଗଭୀର ଅନୁରାଗ, ବା ଆପଣ ଏମିତି କହିପାରିବେ ଯେ ଭଗବାନଙ୍କୁ ଅତିମାତ୍ରାରେ ଭଲ ପାଇବା। ସା ପରାନୁରକ୍ତି ଈଶ୍ୱରେ ନାରଦ ଭକ୍ତି ସୂତ୍ରରେ କହିଲେ। ବଡ଼ ଠାକୁରଙ୍କୁ ଆମେ ପ୍ରଣାମ ଜଣାଇବା, ତାଙ୍କର ଦର୍ଶନ କରିବା ଏବଂ ଏ କଥାକୁ ଶ୍ରବଣ କରିବା, ଏ ଦୃଶ୍ୟକୁ ମଧ୍ୟ ଆମେ ଦର୍ଶନ କରିବା। ଆପଣମାନେ ଦେଖିବେ ଯେ ସା ପରାନୁରକ୍ତି ଈଶ୍ୱରେ ଜଗନ୍ନାଥଙ୍କର ଭଜନ, ବଡ଼ ଠାକୁରଙ୍କର ଭଜନ, ସୁଭଦ୍ରାଙ୍କର ଭଜନ ଜୀବକୁ ଗୋଟେ ଭିନ୍ନ ସ୍ତରକୁ ନେଇଯାଏ। କେଉଁ ସ୍ତରକୁ ନେଇଯାଏ ତାକୁ କଳନା କରିହେବ କି, କଳ୍ପନା କରିହେବ କି? ସନାତନ ଶାସ୍ତ୍ରମାନଙ୍କରେ ହରିଭଜନର ମହାପ୍ରଭାବ ସର୍ବତ୍ର ଦେଖିବାକୁ ମିଳିଥାଏ। ଶ୍ରୀମଦ ଭଗବତ ଗୀତା କ'ଣ କହିଲେ? ଭକ୍ତ୍ୟା ମାମଭିଜାନାତି, ମୋ ଭକ୍ତ ଭଜନ ବଳରେ ସ୍ୱରୂପତଃ ମୁଁ ଯାହା ଯେପରି ଅଟେ ତାହା ସ୍ପଷ୍ଟ ଭାବରେ ଜାଣିପାରି ମୋ ସମୀପକୁ ପ୍ରବେଶ କରିଥାଏ। ତତ୍ତ୍ୱମାମ ତତ୍ତ୍ୱତୋ ଜ୍ଞାତ୍ୱା ବିଶତେ ତଦନନ୍ତରମ୍। ଏବଂ ଶ୍ରୀମଦ ଭାଗବତ କହିଲେ, ଭଗବାନ ନିଜ ଶ୍ରୀମୁଖରେ ଘୋଷଣା କଲେ, କହୁଛନ୍ତି ଯେ ଅହಂ ଭକ୍ତ ପରାଧୀନ ହ୍ୟ ସ୍ୱତନ୍ତ୍ର ଇବ ଦ୍ୱିଜ। ଭଗବାନ କହୁଛନ୍ତି ମୁଁ ଭକ୍ତର ଅଧୀନ, ଭଜନଶୀଳ ସାଧୁ ଆଗରେ ମୁଁ ସର୍ବଦା ପରାଧୀନ। ଭକ୍ତ ମୋତେ ତା ହୃଦୟରେ ବାନ୍ଧି ରଖିଥାଏ। ଆପଣ ଦେଖନ୍ତୁ, ଏଇ ଯେଉଁ ମା ସୁଭଦ୍ରା, ଇଏ ଆପଣଙ୍କୁ ସେଇ ଭକ୍ତି ହିଁ ଦେଇପାରିବେ। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି ଯେ ସେ ମୋର ବଡ଼ ପ୍ରିୟ। କିଏ? ଯେ ଭକ୍ତ, ମୁଁ ମଧ୍ୟ ତାର ବଡ଼ ପ୍ରିୟ। ଏଥିରେ ଭଜନଶୀଳ ଭକ୍ତର ମହାମହିମା ଭଗବାନ ନିଜ ମୁଖରେ କହୁଛନ୍ତି। ଏଣୁ ବ୍ରହ୍ମଦାରୁମ ଭଜେହମ, ଏ ଯେଉଁ ଦିଅଁମାନଙ୍କୁ, ଶ୍ରୀଜୀଉମାନଙ୍କୁ, ମହାପ୍ରଭୁମାନଙ୍କୁ, ଏଇ ଯେଉଁ ଠାକୁରମାନଙ୍କୁ ଆପଣ ଦର୍ଶନ କରୁଅଛନ୍ତି, ସେମାନେ କେଉଁଥିରେ, ଏମାନଙ୍କର ବିଗ୍ରହ କେଉଁଥିରେ ନିର୍ମିତ କି? ଦାରୁ ଦାରୁ ବ୍ରହ୍ମ ଦାରୁମ ଭଜେହମ। ମୋଟ କଥା ଯେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଭକ୍ତି ଓ ପ୍ରୀତି ସହକାରେ ଆମକୁ ଭଜନ କରିବାକୁ ହେବ। କିନ୍ତୁ କେଉଁ ପ୍ରକାରର କର୍ମ କିପରି ଭାବରେ କଲେ ତାକୁ ଭଜନ କୁହାଯିବ? ଆମେ ଯେକୌଣସି କର୍ମ କଲେ ମଧ୍ୟ ତାହା ଯଦି ପ୍ରଭୁ ପରମେଶ୍ୱରଙ୍କର ସନ୍ତୋଷଜନକ ହେଲା, ସୁଖ ସମ୍ପାଦନ କଲା, ତାହେଲେ ସେଇ କର୍ମଗୁଡ଼ିକୁ ଆମେ ହରିଭଜନ ବୋଲି କହିପାରିବା। ଏପରି ଅବସ୍ଥାକୁ ଆସିବା ପାଇଁ ଆମକୁ ଇନ୍ଦ୍ରିୟମାନଙ୍କ ସହାୟତାରେ ଶାସ୍ତ୍ର ନିର୍ଦ୍ଦିଷ୍ଟ ଧାରାରେ ନିୟମିତ ଅଭ୍ୟାସ କରିବାକୁ ପଡ଼ିବ। ଅଭ୍ୟାସ କରିବାକୁ ପଡ଼ିବ ନା ନାହିଁ? ତେଣୁ ଭାଗବତ ଯେଉଁ ନବଧାଭକ୍ତିର କଥା କହିଲେ ଯେ ଶ୍ରବଣ, କୀର୍ତ୍ତନ, ସ୍ମରଣ, ପାଦ ସେବା, ଅର୍ଚ୍ଚନ, ବନ୍ଦନ, ଦାସ୍ୟ, ସଖ୍ୟ ଏବଂ ଆତ୍ମନିବେଦନ। ଇତି ପୁଂସାର୍ପିତା ବିଷ୍ଣୌ ଭକ୍ତିଶ୍ଚେର୍ ନବଲକ୍ଷଣା। ଏଇ ଯେଉଁ ନଅଟି ଲକ୍ଷଣ ଯାହାକୁ ନବଧାଭକ୍ତି ବୋଲି ଆମେ କହୁଛେ, ଶେଷ କଥାଟା କ'ଣ ନା ନିଜକୁ ପ୍ରଭୁଙ୍କ ଶ୍ରୀଚରଣରେ ସମର୍ପଣ କରିବା, ସମର୍ପଣର ଭାବନା। ଏଇ ନଅଟି ଅଙ୍ଗର ଅଭ୍ୟାସ କାଳକ୍ରମେ ଯେତେବେଳେ ନିତ୍ୟକର୍ମ ରୂପରେ ଆମର ପରିଣତ ହେଇଯିବ, ଆମ ଦିବସର ଅଧିକାଂଶ ସମୟ ଯେତେବେଳେ ଏମିତି ଭଜନରେ ତତ୍ପରତାରେ ସମୟ କଟିବ, ଅତିବାହିତ ହେଇଯିବ, ଆପଣ ଦେଖିବେ ଯେ ତାହା